ରଖିବୁ, ନହେଲେ ଫୋପାଡ଼ି ଦବୁ। ମୁଁ କଣ ତୋ ହାତର କଣ୍ଢେଇ ନା ତୋ ବୋପାର ବେଠିଆ, ଶଳା ମେଣ୍ଢା ଗିହା।
ନା ତୁ କାହା ହାତର କଣ୍ଢେଇ, ନା ତୁ କାହାର ବେଠିଆ। ତୁ ହଉଛୁ ମାଳିସାହିର ରାଣ୍ଡି, ସବୁଠି ଦେଖଉଛୁ ଗାଣ୍ଡି। ପଇସା ନଉଛୁ ହାଡ଼େ ହାଡ଼େ, ତଥାପି ଗାଣ୍ଡି ଦେଖଉଛୁ ଇଆଡ଼େ ସିଆଡ଼େ। ଆଜିର ଜ୍ଞାନ ଶେଷକୁ ଅଛି।
हम मालूम है तेरे बाप को मत सिखा, चल।
ଆଜି କଥା ହେବା ଇନଷ୍ଟାଗ୍ରାମକୁ ବେଶ୍ୟାଖାନା ବନେଇଥିବା ସେଇ ରିଲର ମାନଙ୍କ ବିଷୟରେ। So this is S Digan, let's get started.
ତତେ ଭଲ ପାଉଥିଲି ବୋଲି ତୋର ସବୁ ଭୁଲକୁ ମୁଁ କରୁଥିଲି କ୍ଷମା। ଏବେ ମୁଁ ଭୁଲ କରିବି, ତୁ ସମ୍ଭାଳି ପାଇଲେ ହେଲା।
ଆଉ ସମ୍ଭାଳିବାର ନାହିଁ ତତେ, ତୁ ଯେତେ ଗାଣ୍ଡି ମରଉଛୁ ମରା। ଏ ବଜ୍ଜତ ଟୋକିର ଦୁଦୁରେ ଲେଖା ହେଇଛି ଓଡ଼ିଶା ସାରା ଟୋକାଙ୍କ ନାମ। ଏ ସୁନାଗାଛିର ବେଶିଆ ପଡ଼ାରେ କରେ କାମ। ପଇସା ଦବ ଯିଏ, ଗାଣ୍ଡି ମାରିବ ସିଏ। अर्ज किया है, तेरे पिछवाड़ा देख के लगता है तुझको कितनों ने बनाया होगा घड़ी।
एक पूछ मेरे एक्स को भी लगा दो यार, वो भी कुत्ता था साला।
ହଉ ନାନୀ, ସତ କଥା ଗୋଟେ କହିଲ, କୁତ୍ତା ଥା ତ ଡଗି ଷ୍ଟାଇଲରେ ମାରିଥିବ ପ୍ରବଳ, ତ ନଳୀକୁ ମ୍ୟୁନିସିପାଲିଟିର ଗଳି ବନେଇ ଦେଇଥିବ।
ଆମେ କଣ ତମ ପାଇଁ ଫିଟ୍ ନୁହଁ କି?
ଆମ ବାଣ୍ଡ ଲମ୍ବା ବାଣ୍ଡ, ଡରୁଛ କାହିଁକି? ଆଜିର ଜ୍ଞାନ, ଯଦି ତୁମେ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ ପାଖରେ ଏକ୍ସ ପୋଜିସନରେ ସେକ୍ସ ଖୋଜିବ, ଶେଷରେ ଆପଣା ହାତ ଜଗନ୍ନାଥ ହେଇକି ଗାଣ୍ଡି ମରେଇ ହବ।
इस बात पे तुमको 64 मुट्ठों की सलामी बनती है।
ଯଦି ତୁମେ ଚାହୁଁଛ ତମ ସ୍ତ୍ରୀ ଚଉଠି ରାତିରେ ଶୋଇ ନ ଯାଉ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡ଼ିଓକୁ ଲାଇକ୍ କରିକି ଯିବ। This is S Digan, let's get ended.